ଜିଲ୍ଲା ହାଟଡିହି ବ୍ଲକ ଶଢା ପଞ୍ଚାୟତରେ ବ୍ୟାପକ ଦୁର୍ନୀତିକୁ ନେଇ ନିର୍ଦ୍ଦିଷ୍ଟ ୟୁଟ୍ୟୁବ ଚ୍ୟାନେଲ ଓ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ସରପଂଚ ଖଣ୍ଡନ କରିଥିବା ବେଳେ ପ୍ରସାରିତ ଖବରର କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି। ସୂଚନା ଅନୁଯାୟୀ, ଚଳିତ ବର୍ଷ ପଞ୍ଚାୟତରେ ଜଳଛତ୍ର ଖୋଲାଯାଇଥିବା ବେଳେ ଏବଂ ଲୋକଙ୍କୁ ପାଣି ପିଇବା ନିମନ୍ତେ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଥିଲା। ଏହାର ଭିଡିଓ, ଜିପିଏସ୍ ଫଟୋ ରହିଥିବା ନେଇ ସରପଂଚ ପ୍ରତିକ୍ରିୟା ରଖିଛନ୍ତି।
ଲକ୍ଷ୍ମୀଧର ବେହେରା, ଶଢା ଗ୍ରାମବାସୀରୁ କହୁଛି। ହେଉଛି ଯେଉଁ ବୃକ୍ଷ ଜଳଛତ୍ର ଏସବୁ ଲଗା ହେଇଛି, ପାଣି ଜଳଛତ୍ର ବି ଦାନ କରାହେଇଛି। ଇଏ ଯେଉଁ ମିଛ ନ୍ୟୁଜ୍ କରିଛନ୍ତି, ଏସବୁ ସରପଞ୍ଚ ନାଁରେ ବଦନାମୀ କରିଛନ୍ତି, ଏସବୁ ସୁଦ ମିଛ।
ନମସ୍କାର, ମୁଁ ସାଗରିକା ଜେନା, ଶଢା ପଞ୍ଚାୟତର ସରପଞ୍ଚ। ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ମୋ ପଞ୍ଚାୟତରେ ପଶି ମିଛ ନ୍ୟୁଜ୍ ପ୍ରସାର କରିଛନ୍ତି। ବୃକ୍ଷରୋପଣ ଜଳଛତ୍ରକୁ ନେଇ ଯେଉଁ ମିଥ୍ୟା ନ୍ୟୁଜ୍ ଆଣିଛନ୍ତି ମୋ ପଞ୍ଚାୟତକୁ, ସେଥିପାଇଁ ମୋ ପଞ୍ଚାୟତ ବଦନାମ ହେଉଛି। ସେଥିପାଇଁ ଦେଖିବାକୁ ଚାହୁଁଛନ୍ତି ବୃକ୍ଷରୋପଣ ଆଉ ଜଳଛତ୍ର। ଏବେ ବି ମୋ ପାଖରେ ଭିଡ଼ିଓ ଅଛି, ସବୁ ଭିଜୁଆଲ୍ ମୋ ପାଖରେ ବି ଏବେ ବି ମୁଁ ପ୍ରମାଣ ରଖିଛି। ସେଥିପାଇଁ ମୁଁ ଗଣମାଧ୍ୟମକୁ, ମୋ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୁଁ ଏତିକି କହି ରଖୁଛି, ମୋ ପଞ୍ଚାୟତରେ ମିଛ ବଦନାମ ଦେଇ ମିଥ୍ୟା ଆରୋପ ଲଗାନ୍ତୁ ନାହିଁ। ସେ ସମସ୍ତଙ୍କୁ ମୁଁ ଏତିକି କହି ରଖୁଛି, ଯଦି ବି ମୋ ପଞ୍ଚାୟତରେ କିଛି ମିଥ୍ୟା ଅଭିଯୋଗ ଆଣନ୍ତି, ସେଥିପାଇଁ ମୁଁ ଆଇନର ଆଶ୍ରୟ ନେମି। ଏସବୁ ଯାହା ବି କରିଛନ୍ତି ସବୁ ମିଛ। ସେଥିପାଇଁ ମୁଁ ସେ ମିଛ ନ୍ୟୁଜ୍କୁ ଖଣ୍ଡନ କରୁଛି।